କଲମ୍ବିଆ ଭେନେଜୁଏଲା ସୀମାରେ ବିମାନ ଦୁର୍ଘଟଣା, ଜଣେ ସାଂସଦଙ୍କ ସମେତ 15 ଜଣଙ୍କ ମୃତ୍ୟୁ। 13 ଯାତ୍ରୀ ଓ 2 କ୍ରୁ ସଦସ୍ୟଙ୍କୁ ନେଇ କୁକ୍ଟାରୁ ଓଖନା ଯାଉଥିଲା ବିମାନ। ଆଜି ବାରାମତୀରେ ଅଜିତ ପାୱାରଙ୍କ ଶେଷକୃତ୍ୟ। ପୈତୃକ ଗାଁ କୋଟୱାଡ଼ି ନିଆଯାଉଛି ପାର୍ଥିବ ଶରୀର। ମହାରାଷ୍ଟ୍ରରେ 3 ଦିନ ଶୋକ ପାଳନ ଘୋଷଣା। ବିମାନ ଦୁର୍ଘଟଣାର ଖୋଜା ଚାଲିଛି କାରଣ। ଆଜି ସଂସଦରେ ଅର୍ଥନୈତିକ ସର୍ଭେ 2025-26 ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ରବିବାର ଆସିବ ସାଧାରଣ ବଜେଟ୍ 2026-27। ପରୋକ୍ଷ ଟିକସ ସଂସ୍କାରକୁ ମିଳିପାରେ ପ୍ରାଥମିକତା। ତାଳଚେର ହାଣ୍ଡି ଧୂଆଁଠାରେ ଧସିଲା ମାଟି। 15 ଫୁଟ ଓସାରରେ ମାଟି 10 ଫୁଟ ତଳକୁ ଦବିଯାଇଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ବ୍ୟାରିକେଡ୍ କରି ସତର୍କତା ବଢ଼ାଇଲା ପ୍ରଶାସନ। ଯାଞ୍ଚ କରୁଛନ୍ତି ଖଣି ଅଧିକାରୀ। ରାଜ୍ୟରେ ଆହୁରି ବଢ଼ିବ ରାତିର ତାପମାତ୍ରା, କମିବ ଶୀତ। ଆସନ୍ତା 2 ଦିନରେ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ପାରଦ। ଫେବୃଆରୀ 1 ଯାଏଁ ରାଜ୍ୟର ଅନେକ ସ୍ଥାନରେ କୁହୁଡ଼ି ସହ କାକର ପଡ଼ିବାର ସମ୍ଭାବନା। ଘୁମୁସର ଦକ୍ଷିଣ ବନଖଣ୍ଡରେ କୃଷ୍ଣସାର ମୃଗ ଗଣନା ଆରମ୍ଭ। ଗଣନା ପାଇଁ ଗଠନ ହୋଇଛି 72 ଜଣିଆ ଟିମ୍। ବ୍ୟବହାର ହେଉଛି ଏଆଇ ଡ୍ରୋନ୍ ଟେକ୍ନୋଲୋଜି। କୃଷ୍ଣସାର ମୃଗ ସଂଖ୍ୟା ବୃଦ୍ଧି ପାଇଥିବା ଅନୁମାନ।